ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ-ପାକିସ୍ତାନ ମଧ୍ୟରେ ତିକ୍ତତା ଚରମରେ ପହଞ୍ଚିଛି। ପୂର୍ବ ଅପେକ୍ଷା ଏଥର ଭାରତ ପଡ଼ୋଶୀ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ବଡ଼ ବଡ଼ ନିଷ୍ପତ୍ତି ନେଉଛି। ଭିସା ରଦ୍ଦ ପାଖରୁ ଆରମ୍ଭ କରି ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ପ୍ରଡକ୍ଟ ବ୍ୟାନ୍ ଭଳି ନିଷ୍ପତ୍ତି ନେଇ ପାକିସ୍ତାନକୁ ଆହୁରି ଦୁର୍ବଳ କରିଦେଇଛି ଭାରତ। ଦଶନ୍ଧି ଧରି ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ପାକିସ୍ତାନ ନିଜ ଦୁର୍ବଳତା ଲୁଚାଇବାକୁ ଶତ ଚେଷ୍ଟା କରୁଛି ସତ, କିନ୍ତୁ ବିଫଳ ହେଉଛି। ଏଭଳି ସ୍ଥିତିରେ ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ତିକ୍ତତା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଦୁଇ ଦେଶର ଇତିହାସ ସମାନ। 1947 ମସିହାରେ ଭାରତ ପାଖରୁ ଅଲଗା ହୋଇ ପାକିସ୍ତାନ ଏକ ସ୍ୱାଧୀନ ଦେଶ ଭାବରେ ଆତ୍ମପ୍ରକାଶ କରିଥିଲା। ଆଉ ଦୁଇ ଦେଶ ମଧ୍ୟରେ ଟାଣି ହୋଇଥିଲା ଲକ୍ଷ୍ମଣ ରେଖା। କିନ୍ତୁ ସ୍ୱାଧୀନତାର 78 ବର୍ଷ ପରେ ଦୁଇ ଦେଶର ସ୍ଥିତି ବିଲକୁଲ ଅଲଗା। ସ୍ୱାଧୀନତାର କିଛି ବର୍ଷ ପରେ ଏପରି ଏକ ସମୟ ଥିଲା, ଯେତେବେଳେ ପାକିସ୍ତାନ କିଛି କ୍ଷେତ୍ରରେ ଭାରତଠାରୁ ଆଗରେ ଥିଲା। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଯେଉଁଠାରେ ଭାରତ ବିଶ୍ୱ ସ୍ତରରେ ନିଜର ସ୍ଥିତିକୁ ମଜବୁତ କରିଛି, ସାରା ବିଶ୍ୱରେ ଭାରତର ନାଁ ଶୁଣାଯାଉଛି, ସେହି ସମୟରେ ପାକିସ୍ତାନ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି। ସେଠାକାର ସରକାର ଦେଶ ଚଳାଇବା ପାଇଁ ଅସମର୍ଥ ପ୍ରକାଶ କରୁଛନ୍ତି। ଆଇଏମ୍ଏଫ୍ର ସଦ୍ୟତମ ତଥ୍ୟ ଅନୁଯାୟୀ ଗତ 2 ଦଶନ୍ଧି ମଧ୍ୟରେ ଭାରତ ମୁଣ୍ଡପିଛା ଆୟ କ୍ଷେତ୍ରରେ ଏକ ବିରାଟ ଲମ୍ଫ ମାରିଛି। 2000 ମସିହାରେ ପାକିସ୍ତାନର ମୁଣ୍ଡପିଛା ଆୟ $773 ଥିଲା, ଯେତେବେଳେ ଭାରତରେ ଏହା ମାତ୍ର $442 ଥିଲା। ଏହାର ଅର୍ଥ ହେଉଛି, ସେତେବେଳେ ପାକିସ୍ତାନ ଭାରତ ଅପେକ୍ଷା ଆର୍ଥିକ ଦୃଷ୍ଟିରୁ ଅଧିକ ସମୃଦ୍ଧ ଥିଲା। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଭାରତର ମୁଣ୍ଡପିଛା ଆୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ପାକିସ୍ତାନ ବହୁତ ପଛରେ ପଡ଼ିଯାଇଛି। 2014 ମସିହାରେ ଭାରତର ମୁଣ୍ଡପିଛା ଆୟ $1560 ଥିଲା, ଯାହା 2024 ସୁଦ୍ଧା 2711 ଡଲାରକୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତ 10 ବର୍ଷ ମଧ୍ୟରେ 74% ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ପାକିସ୍ତାନର ପରିସ୍ଥିତି ଖରାପ ହେବାରେ ଲାଗିଛି। 2014 ମସିହାରେ ପାକିସ୍ତାନର ମୁଣ୍ଡପିଛା ଆୟ $1424 ଥିଲା, କିନ୍ତୁ 2024 ମସିହାରେ ଏହା ମାତ୍ର 1581 ଡଲାରକୁ ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଛି। ଆଇଏମ୍ଏଫ୍ର ସଦ୍ୟତମ ତଥ୍ୟ ଅନୁଯାୟୀ ବର୍ତ୍ତମାନର ମୂଲ୍ୟ ଅନୁସାରେ ଗତ 2 ଦଶନ୍ଧି ମଧ୍ୟରେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢ଼ିଛି। 2000 ମସିହାରେ ଭାରତର ଜିଡିପି $468 ବିଲିୟନ ଥିଲା, ଯାହା ସେତେବେଳେ ବିଶ୍ୱର ମୋଟ ଜିଡିପିର ମାତ୍ର 1.37% ଥିଲା। ସେହି ସମୟରେ ପାକିସ୍ତାନର ଜିଡିପି $99 ବିଲିୟନ ଥିଲା। ଅର୍ଥାତ୍ ପଡ଼ୋଶୀ ଦେଶର ଜିଡିପି ବିଶ୍ୱ ଜିଡିପିର ମାତ୍ର 0.29% ଅଂଶ ଥିଲା। ହେଲେ 2014ରୁ 2024 ମଧ୍ୟରେ ଭାରତ ଏକ ବଡ଼ ଲମ୍ଫ ମାରିଛି। ଏହି ସମୟ ମଧ୍ୟରେ ଭାରତର ମୋଟ ଜିଡିପି 92% ବୃଦ୍ଧି ପାଇଛି, ଯାହା 2039 ବିଲିୟନ ଡଲାରରୁ 3909 ବିଲିୟନ ଡଲାର ହୋଇଛି। ଅନ୍ୟପକ୍ଷରେ ପାକିସ୍ତାନର ପରିସ୍ଥିତି ସମାନ ରହିଛି। ପଡ଼ୋଶୀ ଦେଶର ଜିଡିପି 2014ରେ $271 ବିଲିୟନ ଥିଲା, ଯାହା 2024ରେ ବଢ଼ି 373 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ବିଶ୍ୱ ଜିଡିପିରେ ପାକିସ୍ତାନର ଅଂଶ ଏବେ ବି 0.34%ରେ ଅଟକି ଯାଇଛି। ଦୁଇ ଦେଶ ମଧ୍ୟରେ ପାର୍ଥକ୍ୟ କେବଳ ଆର୍ଥିକ ସ୍ତରରେ ନୁହେଁ, ବରଂ ନିଯୁକ୍ତି କ୍ଷେତ୍ରରେ ଏହା ବେଶ୍ ଦୃଶ୍ୟମାନ। 2018ରୁ 2025 ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ ଭାରତରେ ବେକାରୀ ହାର ନିରନ୍ତର ହ୍ରାସ ପାଇଛି, ଯେତେବେଳେ କି ପାକିସ୍ତାନର ପରିସ୍ଥିତି ଆହୁରି ସଙ୍ଗୀନ ହୋଇଛି। 2018 ମସିହାରେ ଭାରତର ବେକାରୀ ହାର 8.9% ଥିଲା, କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଏଥିରେ ଉନ୍ନତି ହୋଇଛି ଏବଂ 2025ରେ ଏହା 4.9%କୁ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ସେହିପରି ପାକିସ୍ତାନର ଚିତ୍ର ବିପରୀତ। 2018ରେ ସେଠାରେ ବେକାରୀ ହାର 5.8% ଥିଲା, ଯାହା 2025 ସୁଦ୍ଧା 8%କୁ ବୃଦ୍ଧି ପାଇବାର ଆଶା କରାଯାଉଛି। ପଡ଼ୋଶୀ ଦେଶରେ 2023 ମସିହାରେ ବେକାରୀ ହାରରେ ହଠାତ୍ ବୃଦ୍ଧି ଦେଖିବାକୁ ମିଳିଥିଲା, ଯାହା ସେଠାକାର ଅର୍ଥନୀତିରେ ବଡ଼ ସଙ୍କଟକୁ ସୂଚିତ କରୁଛି। ଏସବୁ ପରେ ପାକିସ୍ତାନ ଏବେ ଋଣ ଭାରରେ ବି ବୁଡ଼ି ରହିଛି। ଡିସେମ୍ବର 2024 ସୁଦ୍ଧା ପାକିସ୍ତାନର ବିଦେଶୀ ଋଣ 131.1 ବିଲିୟନ ଡଲାରରେ ପହଞ୍ଚିଥିଲା। ପାକିସ୍ତାନରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଭାରତ ତୁଳନାରେ ବହୁଗୁଣ ଅଧିକ। ଏହା ସତ୍ତ୍ୱେ ଭାରତ ସହ ମୁକାବିଲା କରିବା ନେଇ ପାକିସ୍ତାନ ଫମ୍ପା ଧମକ ଦେଇ ଚାଲିଛି।